ଓମ୍ ଶ୍ରୀ ମାତା ଶରଣ, ଓମ୍ ଶ୍ରୀ ଅରବିନ୍ଦ ଶରଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଏହି ପର୍ଜଙ୍ଗର ପୁଣ୍ୟଭୂମିରୁ, ମମତା ପାଖରୁ ସମସ୍ତଙ୍କୁ ପ୍ରଣାମ। ଗତାନୁଗତିକ ଧାରାରେ ଆମେ ଆଜି ସାବିତ୍ରୀ ଆଲୋଚନା କରୁନାହାନ୍ତି, ଗୋଟେ ବେସିକ କନସେପ୍ଟ ନେଇକରି ଆଲୋଚନା କରିବା। ସାଧନା କରୁଛି ଜାଣିବି କେମିତି? ଅନଲାଇନ ଏବଂ ଅଫଲାଇନରେ ବସିଥିବା ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ପ୍ରତିଦିନ ଆମେ ବହୁତ ବଡ଼ ବଡ଼ ଜିନିଷ ପଢୁଛନ୍ତି, କିନ୍ତୁ ବେସିକ ଜିନିଷକୁ ଆମେ କେମିତି ବୁଝିଛନ୍ତି ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। To the best of my knowledge, ମୁଁ ଯେତିକି ଅନୁଭବ କରିଛି, କଣ୍ଟିନ୍ୟୁଅସଲି ଆପଣମାନେ ଯାହା ପଢୁଛନ୍ତି ତା ପୃଥିବୀରେ ବିରଳ ତ କେହି ପଢୁନାହାନ୍ତି। ମୋର ଯେତିକି ବାଟ ଧାରଣା ଯାଇଛି, କେବଳ ଆପଣଙ୍କର ଓଡ଼ିଶାରେ ଅନଲାଇନ ଅଫଲାଇନ କଥା ମୁଁ କହୁନାହିଁ, ସାରା ପୃଥିବୀର କଥା ଚିନ୍ତା କଲେ 5 ବର୍ଷ ଧରି କଣ୍ଟିନ୍ୟୁଅସଲି ଆପଣ ଯାହା ପଢୁଛନ୍ତି ତ କେହି ପଢୁନାହାନ୍ତି। କିନ୍ତୁ ଗୋଟେ ବେସିକ ଜିନିଷ ସାମ୍ନାରେ ବି କିଛି ଅଫଲାଇନରେ ମଧ୍ୟ ଏଠି କିଛି ଆମ ପାଖରେ ଅଛନ୍ତି, ସେମାନେ ନୂଆ ଦେଖିବା ଯେ ପ୍ରକୃତରେ ମୁଁ କରୁଛି କଣ। ସମସ୍ତେ ମନ୍ଦିରକୁ ଯାଉଛନ୍ତି, ମୁଁ ମନ୍ଦିରକୁ ଯାଉଛି ନା ମୋ ମନ୍ଦିରକୁ ଯିବା ପଛରେ କିଛି ସ୍ପେଶାଲ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି? ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ କଣ କରୁଛି? ଯେପର୍ଯ୍ୟନ୍ତ ଆମେ ସେ ପ୍ରଶ୍ନର ଉତ୍ତର ନ ପାଇଛୁ ପଚାରି ଚାଲନ୍ତୁ, ପଚାରି ଚାଲନ୍ତୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ଏ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ, ବଡ଼ କଥା ନୁହେଁ। ଦୁଇଟା ଏକ୍ଜାମ୍ପଲ ଆପଣଙ୍କ ପାଖରେ ରଖୁଛି। ଜଣେ ସାଧକ ମାଙ୍କୁ ଯାଇକରି ପଚାରୁଛି, ମା ମୁଁ ସାଧନା କରୁଛି କି? ଫରେନର ଜଣେ, ଉଦାର ପିଣ୍ଟୁ ଯାଇ ପଚାରୁଛନ୍ତି ମାକୁ, ମା ମୁଁ ସାଧନା କରୁଛି କି? ମୁଁ ବି ହେଇଥିଲେ ପ୍ରଶ୍ନ ପଚାରିଥାନ୍ତି। ସବୁ ଯାକ ଛାଡ଼ିଲି, ଫରେନ୍ ଛାଡ଼ିଲି, ପଣ୍ଡିଚେରୀ ଭଳିଆ ଗୋଟେ ଛୋଟିଆ ଜାଗା, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଛାଡ଼ିକିରି ଆସିଛି, ପ୍ରକୃତରେ ମୁଁ କରୁଛି କଣ, ସାଧନା କରୁଛି? ମା ତ କିଛି ଉତ୍ତର ଦେଲେନି। ଯଦି ଉତ୍ତର ଦେଇଥାନ୍ତେ ତାହେଲେ ହୁଏତ ସେ କଣ ଭାବିଥାନ୍ତା। ଉତ୍ତର ନ ଦେବାଟା ହଉଛି ଡେଞ୍ଜରସ୍। ଜଣକୁ କହିବେ ତୁ ଘର ସଫା କରିଦେ, ସିଏ ଭାବିବ, କିନ୍ତୁ ତାକୁ ନ କହିକିରି ତା ଆଗରେ ଯାଇକିରି ଝାଡୁ ନେଇକି ଥୋଇଦେବେ, ସେ ହଉଛି ଏକ ଭିନ୍ନ ପର୍ଯ୍ୟାୟର କଥା। ମା ପ୍ରଶ୍ନର ଉତ୍ତର ଦଉନାହାନ୍ତି, ତାପରେ ସେ ଲାଗିଛନ୍ତି, ମା ମୁଁ ସାଧନା କରୁଛି ତ? ଏଇ କଥା ଶୁଣି ସାରିଲା ପରେ ମା ତାକୁ ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥିବେ, ତାହେଲେ ମା ସେ କୌଣସି ପ୍ରଶ୍ନର ଭୁଲ ଭାଲ ଉତ୍ତର ଦେବେ। ତଥାପି ମା ଗେଲ କରିବା ଗାଲ ଚିପିବା ଯୋଉ ନୀତି ତାକୁ ଧରିକିରି କହିଲେ, ତୁ ସାଧନା କରୁଛୁ କି? ଏକଥା ଶୁଣି ସାରିଲା ପରେ ଲୋକଟା ଯେମିତି ତାକୁ ଲାଗିଲା ଯେମିତି ମୁଁ ଆକାଶରୁ ଗଳି ପଡୁଛି। 30 ବର୍ଷ ହେଲାଣି ସବୁ ଛାଡ଼ିକିରି ମୁଁ ଏଠି ଆସିକି ରହିଛି, ଅଥଚ ମତେ ପଚାରୁଛୁ ତୁ ସାଧନା କରୁଛୁ କି ନାହିଁ? ପଚାରିଲା, ଏମିତି କାହିଁକି ମା କହିଲୁ? ଏମିତି କହିବାରେ କଣ ତ ଉଦ୍ଦେଶ୍ୟ ଥିବ ତାକୁ ଯୋଉଥିପାଇଁ ଏମିତି କହିଲୁ? ହଁ ଉଦ୍ଦେଶ୍ୟ ଅଛି ନା କଣ? ନା କେବେ ଭାବିଛୁ ତୁ ଦାନ୍ତ ଘଷୁଛୁ ଭଗବାନଙ୍କ ସାଙ୍ଗରେ ମିଶିକି ଦାନ୍ତ ଘଷୁଛୁ? ନା ଭାବିନି। କେବେ ଭାବୁଛୁ ତୁ ଖାଉଛୁ ତୁ ଭଗବାନଙ୍କ ସାଙ୍ଗରେ ବସି ଖାଉଛୁ? ନା ତା ବି ଭାବିନି। କେବେ ଭାବୁଛୁ ତୁ ଶୋଇଛୁ ଭଗବାନଙ୍କ ପାଖରେ ତାଙ୍କ କୋଳରେ ଶୋଇଛୁ? ନା ତାକୁ ଭାବିନି। ତାହେଲେ ସାଧନା କରୁଛୁ? ୟା ପଛରେ ଉଦ୍ଦେଶ୍ୟ କଣ? ନା ଏଇ ହଉଛି ସମର୍ପଣର ଭାବ। ମୁଁ ବୋଲିକିରି ମୁଁ ନିଜର କିଛି ରଖି ନାହିଁ, ସବୁ ଯାକ ଦେଇଦେଇଛି ଭଗବାନ। ମୁଁ ଯାହା ଭଗବାନଙ୍କ ସେୟା, ଭଗବାନ ମୁଁ, ଭଗବାନ ମୁଁ ହଉଛି ଭଗବାନ, ଭଗବାନଙ୍କ ଭିତରେ ମୁଁ, ମୋ ଭିତରେ ଭଗବାନ। ତେଣୁ ଏଇ ଚିନ୍ତା ଏଇ ଚେତନା ଭିତରକୁ ଯେପର୍ଯ୍ୟନ୍ତ ନ ଆସି ମୁଁ ସାଧନା କରିପାରିବିନି, କରିନାହିଁ ମଧ୍ୟ, ମୁଁ ଜାଣିନାହିଁ। ଯେମିତି ଆପଣଙ୍କର ମନେ ଥିବ ଯେ ଗାନ୍ଧାରୀ ପଠେଇଲେ, ଯେତେବେଳେ ଯୁଦ୍ଧ ହେବାକୁ ଆସିଲା ସେତେବେଳେ ଗାନ୍ଧାରୀକୁ ଯାଇକରି ମାଗୁଛନ୍ତି, ବର ମାଗିବାକୁ ଯାଉଛନ୍ତି, ଆଶୀର୍ବାଦ ମାଗିବାକୁ ଯାଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
କଣ ତାଙ୍କୁ ଯାଇକିରି କହୁଛନ୍ତି? ମୁଁ କାଲି ଯୁଦ୍ଧ ହବ, ମତେ ଆଶୀର୍ବାଦ ଦିଏ। ସେତିକିବେଳେ ମା ତାକୁ କଣ ଦଉଛନ୍ତି? ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଧର୍ମର ହେଉ ଜୟ। ଏଇ କଥା ଶୁଣି ସାରିଲା ପରେ ସେ ପଚାରୁଛନ୍ତି, ତୁ ମତେ ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ? ହେଲା କାହିଁ, କଣ ପ୍ରୋବ୍ଲେମ କଣ ହେଲା? ଅଭିଶାପ ଦଉଛୁ, ଆଶୀର୍ବାଦ ଦଉଛୁ, ଏମିତି କାହିଁ କହୁଛୁ? ନା ମୋ ଜୀବନରେ ତ ମୋ ପଟରେ ତ ଧର୍ମ ନାହିଁ, ସତ୍ୟ ନାହିଁ, ଆଉ ଜିତିବ ତ କିଏ? ସିନା ଯାହାର ଧର୍ମ ଥିବ ସିଏ ଜିତିବ। ତାମାନେ ତୁ କଣ ମତେ ଏମିତି ପ୍ରଥମରୁ ଯୁଦ୍ଧକୁ ଯିବା ପୂର୍ବରୁ ହରେଇ ଦେଇ ସାରିଲୁଣି? କିଛି ଦିନ ଗଲା ପରେ ଯୁଦ୍ଧ ସରିଗଲା, ସବୁ ମରିଗଲେ, ଜାଣି ସାରିଲେଣି ମୁଁ ହାରୁଛି। ଆସିକିରି ମାକୁ ପଚାରୁଛନ୍ତି, ମା ସବୁ ସରିଗଲାଣି, ଆଉ କେହି ନାହାନ୍ତି। ସେତେବେଳେ ମା ତାକୁ କଣ କହୁଛନ୍ତି? ତଥାପି ମଧ୍ୟ ମୁଁ ତତେ ଚାହିଁଲେ ବଞ୍ଚେଇ ଦେବି। କେମିତି କଣ ବଞ୍ଚେଇ ଦେବୁ? ନା ଯା ସେ ପଦ୍ମ ପୋଖରୀରେ ଗାଧେଇବୁ, ଗାଧେଇକିରି ଆସି ପହଞ୍ଚିବୁ। କିନ୍ତୁ କଣ୍ଡିସନ ହଉଛି କଣ ନା ଗୋଟେ ନବାଗତ ଶିଶୁ ଯେମିତି ଆସୁଛି ତା ମା ପାଖକୁ ଆସୁଛି, ଲଙ୍ଗଳା ହେଇକିରି ଆସୁଛି, ସେଇଭଳିଆ ପଳେଇ ଆସିବୁ। କିନ୍ତୁ ସେ ଆସିପାରିଲେ କି? ନିଜ ମା ପାଖକୁ ମଧ୍ୟ ମାର କଥା ମଧ୍ୟ ଆମେ ଶୁଣିବାକୁ ରାଜି ନୁହଁ। ଭଗବାନଙ୍କ କଥା ଶୁଣିବୁ ବୋଲି ଆମେ କଣ ଅର୍ଥ ଗ୍ୟାରେଣ୍ଟି ଅଛି? ତାହେଲେ କେମିତି କଣ ଆମେ କ୍ଲେମ କରିବା ଯେ ଆମେ ସାଧନା କରୁଛୁ? ନିଜ ମା ବଞ୍ଚେଇ ଦବ, ପୁଣି ନିଜେ ବଞ୍ଚିବ, ଅନ୍ୟ କେହି ନା। ତେଣୁ ଏଠି ମଧ୍ୟ ଆମର ମା ପଚାରୁଛନ୍ତି ତାକୁ, ଏଇ କଥା ତୁ କରୁଛୁ ନା ନାହିଁ? ତାହେଲେ ତୁ ସାଧନା କରୁନା। ତାହେଲେ ମୁଁ କରିବି କଣ? ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ମା ମଧ୍ୟ ତାକୁ ପଚାରିଛନ୍ତି, ଆରେ ବାବା ନା କଣ ତୁ ଯଦି କାମ ଦାୟିତ୍ୱ ନେବୁ ବେଶୀ କାମ କରିବୁ ନା ମୁଁ ଯଦି ଦାୟିତ୍ୱ ନେବି ତାହେଲେ ବେଶୀ କାମ କରିବି? ଆଉ ତ କିଛି କହିପାରିବନି ଯେ ମୁଁ ବେଶୀ ନେଲେ କାମ କରିବି ବୋଲି, ମନ ତ ଆଉ ତ କିଛି କରିବାର ନାହିଁ। କହିଲା ମା ଭାବିକିରି କୁନ୍ଥେଇକିରି କହୁଛି, ମା ଆପଣ ଦାୟିତ୍ୱ ନେଲେ ଭଲ ହବ। କିନ୍ତୁ ତୁ ପୁଣି ପ୍ରଶ୍ନ ପଚାରୁଛି, ମୋ ବେପାର ତ ଯାଇକିରି କୋଉଠି ଇଟାଲୀରେ, କୋଉଠି କୋଉଠି କୁଆଡେ କୋଉଠି ଦେଶରେ ଅଛି, ତୁ ଏଠି ଯାଇକିରି କେମିତି କରିବୁ? କହିଲା ତୁ କଣ ବୁଝିପାରୁନୁ କି? ତୁ ମାକୁ ଚିହ୍ନି ପାରିଲୁ ନାହିଁ? ସାଧନାର ପ୍ରଥମ ନିୟମ ହଉଛି ଆଗେ କଣ? Have unshakable faith. ଏବେ ବିଶ୍ୱାସ କରିଦେବି, ଅଧଘଣ୍ଟା ପରେ ସେ ବିଶ୍ୱାସ କୁଆଡେ ପଳେଇବ, ସାଧନା କରିପାରିବେନି। ଅନସେକେବଲ ମାନେ ବୁଝୁଛନ୍ତି ତ, ଟଳମଳ ହବ ନାହିଁ। ଦ୍ୱିତୀୟ ଜିନିଷ, ଥରେ ଯଦି ମୁଁ ସ୍ଥିର କରିନେଲି ଆଉ ବାଟ ହୁଡ଼େଇବିନି। ତୃତୀୟ ଜିନିଷ, ଚାଲିଛି ଯେତେବେଳେ ମୋର ଗୋଟିଏ ଲକ୍ଷ୍ୟ ଥିବ, କେବଳ ରାସ୍ତା ଉପରେ ଥିବ, ଭଗବାନଙ୍କ ଉପରେ ଥିବ, ଅନ୍ୟ କିଛି ଭାବିବିନି। କଡ଼ରେ ମୋର କଣ ହଉଛି, ଉପରେ କଣ ହଉଛି ତାକୁ ଦେଖିବେ ନାହିଁ। ଚତୁର୍ଥ ଜିନିଷ ହଉଛି, ଯେତେବେଳେ ବାହାରିକିରି ଆସିଛନ୍ତି ଖସିକିରି ପଳେଇବା କଥା ଚିନ୍ତା କରିବେନି, ନୋ ଏସ୍କେପିଷ୍ଟ ଆଟିଚ୍ୟୁଡ। ପଞ୍ଚମ, ଗୋଲ ଛୋଟ ଜାଗାରେ ରହିବେନି, କେବଳ ଭଗବାନ। ଯଦି ୟାକୁ ନ କରିଛନ୍ତି ସାଧନା କରିପାରିବେ। ତେଣୁ ଏ ସାଧକଟି ଯାକ ପଚାରୁଛି, କାହାକୁ ପଚାରୁଛନ୍ତି? ସାଧକ ଯେତେବେଳେ ପଚାରୁଛନ୍ତି ଯେ ମୋ ବେପାରକୁ ଆପଣ କେମିତି ଦାୟିତ୍ୱ ନେବେ, ତୁ ଭଲ ଚଳେଇବୁ, ଏଥିରେ ସନ୍ଦେହ କରିବାର ନାହିଁ। ମା କହୁଛି, ବାବୁରେ ତୁ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି। ମାକୁ ନ ଚିହ୍ନି ପାରିଲେ ମୁଁ ଯୋଗ କରିପାରିବି ନାହିଁ, କରିପାରିବି ନାହିଁ। କଣ ତୁ ଯେତେବେଳେ ଶୋଉଛୁ, ତୋର 6ଟା ବେଳେ ଉଠିକିରି ଯିବାର ଅଛି, ତୁ କଣ କହିକିରି ଶୋଉଛୁ? ମା ମୁଁ ଶୋଇଲି, ମତେ ଉଠେଇ ଦବୁ। ତତେ ଉଠଉଛି କିଏ? ମୁଁ ଯାଇ ଉଠଉଛି ନା। ହଁ, ବ୍ୟାଙ୍କରୁ ଲୋନ ହଉନି, ମୁଣ୍ଡ ବାଡଉଛୁ କଣ? ମୋ ବ୍ୟାଙ୍କରୁ ଲୋନ କେମିତି ହବ? କିଏ କରିଦଉଛି? ନା ମୁଁ କରିଦଉଛି। ଜାଣିଛୁ ନା? ହଁ, ଲେବର ଷ୍ଟ୍ରାଇକ୍ ହଉଛି, ତା ସଲ୍ୟୁସନ ତୁ ପାଉନୁ। ମା ମୁଁ ପାରିବିନି, ତୁ ଯାଇ ସଲ୍ଭ କର। କରୁଛି। ପ୍ରଡକ୍ସନ ବନ୍ଦ ହେଇଯାଉଛି, ସପ୍ଲାଏ ହେଇପାରୁନି, ତାକୁ କିଏ କରୁଛି? ନା ମୋରି କୃପା। ଆରେ ସବୁ ଯଦି ମୁଁ କରୁଛି, ତୁ ସେଠି ବସି କରୁଛୁ କଣ? କେବଳ ଆମେ କହୁଛୁ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ଯୋଉଦିନ ସେ ମୁଁ କରୁଛି ବୋଲିକିରି ଛାଡ଼ିବେ, ସେଇଦିନ ସାଧନା ଆରମ୍ଭ ହବ। ମା କହିଲେ, ଗୋଟେ ଜାଗାରେ ବୁଝେଇଲେ, କଣ କରିବ? ଝଗଡ଼ାଟା କରିବେ କେତେବେଳେ, କୋଉଠି ହଉଛି ନା ଯେତେବେଳେ ମୁଁ ଆଉ ମୋର, ଆମେ ଆଉ ଆମର, ଏଇ ଜିନିଷ ଯେତେବେଳେ ଥିବ ସେ ପର୍ଯ୍ୟନ୍ତ ଝଗଡ଼ା ହଉଥିବ। ଯେତେବେଳେ ମୁଁ ମୋର, ଆମେ ଆମର ଛାଡ଼ି ଦେଇକିରି ସମସ୍ତେ କହିବା ଭଗବାନଙ୍କର କାମ ଆମେ କରୁଛୁ, ସେତେବେଳେ ଆଉ ଝଗଡ଼ା ହବନି। ଗୋଟେ ଏକ୍ଜାମ୍ପଲ ଦଉଛି। ଓଡ଼ିଶାର ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ, ଗୋଟେ ରାଜ୍ୟ ସମ୍ମିଳନୀ ହେଲା। ଯେତେବେଳେ ସମ୍ମିଳନୀ ହେଲା, ସେତେବେଳେ 2 ଜଣ ଚିଫ ମିନିଷ୍ଟର ଥାନ୍ତି ମାଙ୍କ ଡିଭୋଟି, କିନ୍ତୁ 2 ଜଣ ଅଲଗା ଅଲଗା ପାର୍ଟିର, ପଲିଟିକାଲ ପାର୍ଟିର ଅଲଗା ଅଲଗା। ତାଙ୍କ ପାଖକୁ ଯେତେବେଳେ ଚିଠି ଗଲା, ଇଏ ସିଏ ଗଲେ, ସିଏ ମାନେ 2 ଜଣ କେହି ଆସିବେ। ମାଙ୍କ ପାଖକୁ ଚିଠି ଗଲା, ମା କଣ କରିବା, ଏମିତି 2 ଜଣ ଆସୁନାହାନ୍ତି। ମା ସେଠୁ ଚିଠି ପଠଉଛନ୍ତି, for the sake of the divine they must come together. ଏଥିରେ ମୁଁ ପାଠ କିଛି କହୁନାହିଁ, କେବଳ ବାଟରେ ଚାଲିବି କେମିତି ମୁଁ ସେଇ କଥା କହୁଛି।
For the sake of the divine they should come together. ଦେଖାଗଲା ଦି ଜଣ ଯାକ ଆସିଛନ୍ତି, ଦି ଜଣ ଯାକ ଆସିଛନ୍ତି, ଗୋଟେ ଷ୍ଟେଜରେ ବସିଛନ୍ତି, party irrespective of their political party. ତେଣୁ ଇଏ ହଉଛି ପ୍ରଥମ ସାଧକ ଯାହାକୁ କି ଭଗବାନ କହିଦେଲେ, କହିବାକୁ ପଡିଲା, ବୁଝେଇବାକୁ ପଡିଲା ଯେ କଣ ଯେ ତୁ ହଉଛୁ ଏଇଆ, ମୁଁ ମତେ ମା କହିଲେ ଯେ ମୁଁ ତତେ କଣ ହଉଛି ତୋ ଦାୟିତ୍ୱ ନେବି ଏବଂ ମୁଁ ତତେ କରିଦେବି। ସେଠି ଜାଣିନଥିଲା। ଆଉ ଜଣେ ସାଧକଙ୍କ କଥା କହୁଛନ୍ତି ଯାହାଙ୍କ ନାଁ ହଉଛି ମୋନା ସରକାର। ମୋନା ଦା, ତାଙ୍କ ନାଁ ଶୁଣିଥିବେ। ଛୋଟ ହେଇଥିଲା, ଭାରି ଟିକେ କନିଂ, କନିଂ ମାନେ ଭାରି ଟିକେ ଚଙ୍ଗଚଙ୍ଗା ଚଙ୍ଗଚଙ୍ଗ ଥା। ଦିନେ ମା କରିଡୋରରେ ଚାଲି ଚାଲି ଯାଉଛନ୍ତି, ଦୌଡ଼ିକି ଯାଇକିରି ପହଞ୍ଚିଲେ, ମା ଲୋ, ନା କଣ, ମତେ ଗୋଟେ ବ୍ଲେସିଂସ୍ ଦେଲୁ। ଜଷ୍ଟ ଇମାଜିନ୍ କରନ୍ତୁ, ମା ଗୋଟେ ବ୍ଲେସିଂସ୍ ଦେଲୁ। ମା ତାକୁ ଅନେଇ ଦେଲେ, କହିଲେ ନାଇଁ ମୁଁ ବ୍ଲେସିଂସ୍ ଦେବିନି କହିଲେ, ଚାଲିଲେ। ଇଏ ବି ଛାଡ଼ିବାକୁ ରାଜି ନୁହଁ। ଏଇ ହଉଛି ସାଧନାର ଦ୍ୱିତୀୟ ଜିନିଷ, ଏଇ ହଉଛି ସାଧନାର ଦ୍ୱିତୀୟ ଜିନିଷ। କଣ କହୁଛନ୍ତି? ଦୌଡ଼ିକିରି ଗଲେ, ଜାବ ପକେଇ ଦେଇକିରି ମାଡି ବସିଲେ। ମା ଅନେଇଛନ୍ତି ତାକୁ, ଦେଖିବା କଣ କହୁଛି। ଯାହା କହିଲେ ଇଏ ହଉଛି ଯୁଗ ଯୁଗାନ୍ତର କାହାଣୀ। କଣ କହିଲେ? ତୁ ବ୍ଲେସିଂସ୍ ଦବା ପାଇଁ ଆସିଛୁ, ବ୍ଲେସିଂସ୍ ନ ଦେଇକି ଯାଇପାରିବୁନି। ଏଇଭଳିଆ କେବେ ମାକୁ ମାଗିଛନ୍ତି? ତୁ ବ୍ଲେସିଂସ୍ ଦବା ପାଇଁ ଆସିଛୁ, ବ୍ଲେସିଂସ୍ ନ ଦେଇକିରି ଯାଇପାରିବୁ ନାହିଁ। ଏମିତି କେବେ ଭଗବାନଙ୍କ ପାଖରେ ଜିଦ୍ଦି କରିଛନ୍ତି? ମା ବ୍ଲେସିଂସ୍ ଦେଲେ, ହସିଦେଲେ, ଚାଲିଗଲେ। ସେଇଠୁ ଜାଣିବେ ତୋର ପ୍ରେମ ପାଶେ ଦେଇଛି ଧରା। ଭଗବାନଙ୍କୁ ଭଲ ପାଇକରି ଆଦାୟ କରିହବ। ଶ୍ରୀ ଅରବିନ୍ଦ ଗୋଟେ ସୁନ୍ଦର ଭାବରେ କହୁଥିଲେ, ବୁଝେଇଲେ, if you can't make God love, make him fight you. Shri ଅରବିନ୍ଦଙ୍କ ଫିଲୋସଫି ଗୋଟେ ଅଲଗା ପ୍ରକାର ଫିଲୋସଫି। ଯଦି ଭଗବାନଙ୍କୁ ପ୍ରେମରେ ବସିବୁ ତ କରିଦେଇ ନ ପାରିଲ, ଡାକ ଆସ ମୋ ସାଙ୍ଗରେ ଲଢେଇ। ଆରେ ପ୍ରେମରେ ବସିବୁ ତ ସିନା କରିଦେଲେ ଭଗବାନ ଆସିବେ, କାଖେଇବେ, କୋଳେଇବେ, ଗେଲ କରିବେ, ଯାହା କରିବେ। ଲଢେଇ କଲେ କଣ ହବ କେବେ ଭାବିଛନ୍ତି ତ? ଲଢେଇ କଲେ ଯୋଉ ଦି ଚାରିଟା ଖଣ୍ଡ ମୋ ଉପରେ ବାଜିବ, ବଜ୍ର ହେଇଯିବ, ଏଇ ଶରୀର ଅମର ହେଇଯିବ। Make him fight you. ଏମିତିକା ଫିଲୋସଫି କୋଉଠି ଶୁଣି ସିଏ କେବେ ମାଙ୍କୁ ଡାକିଛନ୍ତି ଯେ ମା କି ପ୍ରଭୁ ଆସେ ଲଢେଇ କରିବା, ସଂଘର୍ଷ କରିବା, ଯୁକ୍ତି କରିବା, ଜିଦ୍ଦି କରିବା, ତର୍କ କରିବା, ସାଙ୍ଗ ହେଇକରି ବୁଲିବା, କେବେ କହିଛନ୍ତି? କହିନାହାନ୍ତି। ଆଉ ଗୋଟେ ଛୋଟିଆ କଥା କହୁଛି। ମାନେ ନୁହଁ ଯେ କଣ କରିବା, ଚାଲେ ଯିବା ମାନେ ନୁହଁ ଯେ ନେସେସାରଲି କୋଉଠି ଯାଇକରି ବୁଲିବା କି ପାର୍କକୁ ଯିବା କି ପିକନିକ କରିବାକୁ ଯିବା, ଚାଲିବା। ଏଇ କଥା ଶୁଣି ସାରିଲା ପରେ ସେ ସାଧକଟି ଅନେଇଲା ମାଙ୍କୁ, ମାଙ୍କୁ ଅନେଇକିରି କହୁଛି, ମା କେମିତି କଣ ଯିବା? ମା ତୁ ଆଗରେ ଚାଲେ, ମୁଁ ତ ପଛରେ ଚାଲିଛି। ଆଗରେ କିଏ ଯିବ? ସାଧକ। ତୁ ଆଗରେ ଚାଲେ, ମୁଁ ତ ପଛରେ ଚାଲିଛି। ସେ କହିଲା ନା ନା ମୁଁ ଯିବି ନାହିଁ। I can't lead you. ଆଗରେ ଯିଏ ଯିବ ସେ ଲିଡ୍ କରିବ ନା ନାହିଁ? ଯିଏ ଆଗରେ ଯିବ ସେ ବାଟ ଦେଖେଇ ଦେଖେଇ ନବ ନା। I can't lead you, lead କରିପାରିବୁନି ନାହିଁ। ହଁ ଠିକ ଅଛି, ଗୋଟେ କାମ କଣ, ମୁଁ ଆଗରେ ଯାଉଛି, ତୁ ମୋ ପଛରେ। କହିଲେ ନା ନା ସିଏ ବି ହବନି। ଆରେ କି କଥା, କାହିଁକି ହବନି? ତୁ ଆଗରେ ଯିବୁନି କାହିଁକି? ନା ଲିଡ୍ କରିପାରିବି। ପଛରେ ଯିବୁନି କାହିଁକି? ମୁଁ ତ ଆଗରେ ଯିବି, ତତେ ବାଟ ଦେଖେଇ ଦେଖେଇ ଯିବି, ତୁ କାହିଁକି ଯିବୁନି? I can't follow you. ମୁଁ ତ ଫଲୋ ମାନେ ଫଲୋ ମାନେ ମୁଁ ତୁ ଯୋଉ ରାସ୍ତାରେ ଯାଉଛୁ ମୁଁ ସେ ରାସ୍ତାରେ ଯାଇପାରିବି। ତାହେଲେ ମା କହୁଛନ୍ତି କେମିତି ଯିବା? କଣ ଯିବୁ ନା? ହଁ ଯିବି। କେମିତି ଯିବୁ? ହାତ ଧରା ଧରି ହେଇକରି, କାନ୍ଧରେ କାନ୍ଧ ମିଳେଇ, ଆଖିରେ ଆଖି ମିଳେଇ, କଥା କହି କହି, ହସି ହସିକରି କଥା ହେଇକି ଯିବା। ଏଇଭଳିଆ ଯଦି ଯିବାକୁ ଚାହିଁବୁ ତାହେଲେ ଯିବା। ମା କହୁଛନ୍ତି ଯିବାକୁ ମାକୁ ପଚାରେ ମୁଁ କେମିତି ଯିବି, ମାକୁ ପଚାରେ ମୁଁ କେମିତି ଯିବି, ସିଏ ତତେ ନେଇକିରି ଯିବେ। ମୁଁ ଯଦି ରାସ୍ତାରେ ଯିବି ବାଟ ହଜିବ ନିଶ୍ଚିତ, ହରେଇବି ନିଶ୍ଚିତ, କିନ୍ତୁ ମା ଯଦି ମତେ ନେଇକିରି ଯିବେ ତାହେଲେ କୋଉଠି ବାଟ ହରେଇବାରେ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ମାଙ୍କର ଗୋଟେ ମେସେଜ ଦଉଛି, ରୋଡ is difficult, ଏତେ ସହଜ ନୁହେଁ ଏ ରାସ୍ତା। ରୋଡ କିଛି ଡିଫିକଲ୍ଟ ମାନେ କଣ? ଏବେ ଯୋଉ ତିଆରି ହଉଛି ସମ୍ବଲପୁରରୁ ତିଆରି ହଉଛି ସେଇ ରାସ୍ତା କଥା କହୁଛନ୍ତି ନା? ସେ ରାସ୍ତା କଥା ଜମା ତିଆରି କରୁନାହାନ୍ତି, ସେ କାଲି ତିଆରି ହେଇଯିବ, ଡିଫିକଲ୍ଟି ଆଉ ଆସିବ।
ତାହେଲେ କୋଉ ରାସ୍ତା ଯାଉଛି ନା ସାଧନାର ପଥ ତିଆରି ହେଉଛି, ଭାରି କଷ୍ଟ। ସେ କେମିତିକା ସାଧନାର ପଥ, କାହିଁକି କଷ୍ଟ ବୋଲିକି ଲେଖିଲେ? Let us help each other. ସାଧନା କରିବାକୁ ଚାହୁଁଛନ୍ତି ନା? ହଁ, ପରସ୍ପର ପରସ୍ପରକୁ ସାହାଯ୍ୟ କର। ତ ତାପରେ ମନେ ପଡ଼ିବ, ସାହାଯ୍ୟ କରିବା ମାନେ କଣ? ସାହାଯ୍ୟ କରିବା ମାନେ କଣ? ଏଇ ଯୋଉ ପ୍ରଶ୍ନ ପଚାରିଲେ, କାହାର କିଛି ପଇସା ଅଛି ମୁଁ ତାକୁ ଦେଇଦେବି, କହିଲେ ନା। ପଛରେ ଉଦ୍ଦେଶ୍ୟ କଣ ଅଛି ଜାଣିଛନ୍ତି ନା? ମା କହୁଛନ୍ତି ତୋର ଯୋଉ ଯୋଗ କରୁଛୁ ତାର ଲକ୍ଷ୍ୟ ହଉଛି କଣ, ଉଦ୍ଦେଶ୍ୟ ହଉଛି କଣ? ମୁଁ ସୁପରମ୍ୟାନ ହେବି। ମା କହୁଛନ୍ତି କୌଣସି ଇଣ୍ଡିଭିଜୁଆଲ ନିଜ ଚେଷ୍ଟାରେ କେବେ ସୁପରମ୍ୟାନ ହେଇପାରିବ ନାହିଁ। ସେଥିପାଇଁ ଗୋଟେ ଗ୍ରୁପ ଦରକାର, ଗୋଟେ ରେସ୍ ଦରକାର। ଶ୍ରୀ ଅରବିନ୍ଦ ମାଙ୍କର ବାଣୀ ଯୋଉ ଶ୍ରୀ ଅରବିନ୍ଦଙ୍କ ଉପରେ ଆପଣ ତାକୁ ମନେ ରଖିଥିବେ। Sri Aurobindo the emanation of the supreme. ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝେଇବାକୁ ପ୍ରଥମେ କହିଛନ୍ତି ଶ୍ରୀ ଅରବିନ୍ଦ ହଉଛନ୍ତି କିଏ ସେ ଆମେ ନିଜେ ବି କହିପାରିବାନି। ବର୍ତ୍ତମାନ ଆମେ ଯଦି ସମସ୍ତେ ବୁଝିବା ଶ୍ରୀ ଅରବିନ୍ଦ କିଏ କହିଲେ ଭାରି କଷ୍ଟ ହବ ଆମକୁ ବୁଝିବା ପାଇଁ, ମନେ ପକେଇବା ପାଇଁ। କିନ୍ତୁ ମା ସେଠୁ ପ୍ରଥମ ଲାଇନରେ କହିଲେ ଇମାନେସନ ଅଫ the supreme, ପରମଙ୍କର ପୂର୍ଣ୍ଣ ଅବତାର। କଣ କଲେ? Came down upon the earth. ଉପରେ ରହିଲେ ନାହିଁ, ଉପରେ ଇଟର୍ନିଟି ଅଛି, ଇନଫିନିଟି ଅଛି, ଇମୋର୍ଟାଲିଟି ଅଛି, ଲାଇଟ୍ ଅଛି, ବ୍ଲିସ୍ ଅଛି, ତାକୁ ରହିଲେ ନାହିଁ। ଆସିଲେ କୋଉଠିକି ନା came down upon the earth, ଏ ପୃଥିବୀ ଭିତରକୁ ଓହ୍ଲେଇ ଆସିଲେ। କଣ କରିବାକୁ ଆସିଲେ? ଏମିତି ଆସିଲେ ବୁଲାବୁଲି କରିଦେଇକି ପଳେଇବେ? କରେ ନା, ଟୁ ଆନାଉନ୍ସ। କଣ କରିବା ପାଇଁ? ଗୋଟେ ଉଦ୍ଘୋଷଣା କରିବା ପାଇଁ, ଆନାଉନ୍ସ କରିବାକୁ ଆସିଲେ। କଣ ଆନାଉନ୍ସ କରିବାକୁ ଆସିଲେ? ଯେମିତି କାଲି କରେଣ୍ଟ ନାହିଁ, ପାୱାର କଟ୍ ହବ, ଏଇ କଥା ଆନାଉନ୍ସ କରିବାକୁ ଆସିଲେ। ରିଲିଫ ମିଳିବ ଆନାଉନ୍ସ କରିବାକୁ ଉଠିବ ନା। କେମ୍ ଟୁ ଆନାଉନ୍ସ ଦିଟା କଥା ଉଦ୍ଘୋଷଣା କରିବାକୁ ଆସିଲେ। ପ୍ରଥମେ ହଉଛି କଣ? New world and a new race. ଗୋଟିଏ ନୂଆ ପୃଥିବୀ ଆଉ ଗୋଟେ ନୂଆ ଜାତି, ଦୁଇଟା ଯାକର ଉଦ୍ଘୋଷଣା କରିବାକୁ ଆସିଲେ। ଆରେ ସେ ନୂଆ ୱାର୍ଲଡ, ନୂଆ ଜାତି, ଏଇ ଯୋଉ ନୂଆ ଧର୍ମ ଏ ତ ପ୍ରତିଦିନ ତିଆରି ହଉଛି, ସେଇ କଥା କହିବାକୁ ଯାଉଛନ୍ତି ନା? That is supramental. ତେଣୁ ମା କହିଲେ ସୁପ୍ରାମେଣ୍ଟାଲକୁ ଉଦ୍ଘାଟନ କରିବାକୁ ଆସିଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲୋକ କେବେ ନିଜ ଚେଷ୍ଟାରେ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଇଭିନ୍ ଅବତାର ମଧ୍ୟ ଚାହିଁଲେ ସୁପରମ୍ୟାନ ହେଇପାରିବେ ନାହିଁ। Radiant children of child of God, ଅବତାର ସେ ମଧ୍ୟ ହେଇପାରିବେ ନାହିଁ। ଆଚ୍ଛା, ଯଦି ନ ହେଇପାରିବ ତାହେଲେ କିଏ କଣ ହବ ନା it needs a group, a race. Group ମାନେ ବୁଝୁଛନ୍ତି ତ? ଦଳେ। ସେଇ ଯୋଉ ଦଳକ ପ୍ରସ୍ତୁତି କରିବା ପାଇଁ ମୁଁ ଆସିଛି, ପ୍ରଭୁ ଆସିଛନ୍ତି। କାହିଁକିନା ଜଣେ ତା ଚେଷ୍ଟା କରିକି ଯାଇପାରିବ ନାହିଁ, ନହେଲେ ତପସ୍ୟା ମାର୍ଗକୁ ନେଇଥାନ୍ତା। ସେଇଥିପାଇଁ କହିଲେ let us help each other, let us go together. ମା ସ୍ପଷ୍ଟ ଭାବରେ କହିଲେ ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତି। ଯିଏ ସାହାଯ୍ୟ ନେବ ସେ ଟିକେ ଅସୁବିଧା ଥିବ, ସାହାଯ୍ୟ ନେବ ନା ନାହିଁ? ତେଣୁ ଜଣେ ଆଗରେ ଥିବ, ଜଣେ ପଛରେ ଥିବ, ସିଏ ତାକୁ ସାହାଯ୍ୟ କରିବ। Let us go together. Together କାହିଁକି? ଗ୍ରୁପରେ ଯିବୁ, ତେଣୁ ଗ୍ରୁପ ତିଆରି ହବ। ଗ୍ରୁପ ଫର୍ମେସନ ହେଲା ପରେ ନେବେ ତାକୁ। ସେ ଗ୍ରୁପଟା ତିଆରି କରିବ କିଏ? ମା କହୁଛନ୍ତି I am permanently in charge, permanently in charge. ଗ୍ରୁପକୁ ତିଆରି କରିବା, ଏପଟୁ ସେପଟକୁ ନେବା, ସେପଟୁ ଏପଟକୁ ଆଣିକି ପହଞ୍ଚିବା, ଅତିମାନ କରିବା, ଏଇ ସବୁ ଯାକ ଦାୟିତ୍ୱ ମୋର, ମୁଁ କରୁଛି। ଆମେ କେବେ କଳ୍ପନା କରିଛନ୍ତି ଆମେ ପରସ୍ପରକୁ ସହାୟତା କରିବାକୁ ଯିବା? ସହାୟତା ମାନେ ନୁହଁ ଯେ ଜଣଙ୍କର ଝିଅ ବାହାଘର ହେଇପାରୁନି, ଆପଣ ତା 5,000 5,000 ଦେଇଦେଲେ, ସେଥିପାଇଁ ନୁହଁ। ସହାୟତା କରିବାକୁ ଏଇଆକୁ ଯାଇଛନ୍ତି। ଗୋ ଟୁଗେଦର ମାନେ ଚାଲ ଗୋଟେ କୋଉଠି ପିକନିକ ହଉଛି, ନହେଲେ ଗ୍ରୁପର ଗେଟ୍ ଟୁଗେଦର ହଉଛି ଗୋଟେ କୋଉ ଗ୍ରୁପରେ, ଚାଲ ଯିବା ସେଠି ଯାଇକି ପହଞ୍ଚିବା। ଏଇ ଗୋଟେ ଗେଟ୍ ଟୁଗେଦର କରିବାକୁ ଯାଉଛନ୍ତି। ଯୋଉଠି ଯାଉଛନ୍ତି ଠିକ ଅଛି, that is a method, step forward ଯାଉଛନ୍ତି। କିନ୍ତୁ ଏଠି ଯୋଉ ଯିବା କଥା କହୁଛନ୍ତି, ସାଙ୍ଗ ହେଇକରି ଯିବା କଥା କହୁଛନ୍ତି, ଅତି ମାନେ ଯୋଉ ଆଡଭେଞ୍ଚର କଥା କହୁଛନ୍ତି, ସେଇ କଥା କହିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା, ମୁଁ ଆଡଭେଞ୍ଚର କରିବାକୁ ପ୍ରସ୍ତୁତ ହେଲିଣି କି? କାରଣ ମୁଁ ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବି ଯେ ମୁଁ ଯାହା କରୁଛି ତାର ଆଉଟକମ୍ଟା କଣ। ମା ତାକୁ ବୁଝେଇବାକୁ ଚେଷ୍ଟା କଲେ, ଚାରିଟା ଷ୍ଟେପରେ ବୁଝେଇବାକୁ ଚେଷ୍ଟା କଲେ। ପ୍ରଥମ ଷ୍ଟେପ କଣ କହିଲେ ମା? ଯେଉଁମାନେ ଦୁଃସାହସିକ ଅଭିଯାନ କରିବାକୁ ପ୍ରସ୍ତୁତ, ଇଚ୍ଛୁକ, ମୁଁ ସେମାନଙ୍କୁ ଆହ୍ୱାନ ଦଉଛି। ସମସ୍ତେ ତାକୁ ଶୁଣିବେ ନାହିଁ, କେବଳ ଆପଣମାନଙ୍କ ଭଳି ଯେଉଁମାନେ ବସିଛନ୍ତି ଅନଲାଇନରେ, ଅଫଲାଇନରେ ବା ୟୁଟ୍ୟୁବରେ ଯାକୁ ଶୁଣୁଛନ୍ତି, ସେଇମାନଙ୍କ କାନକୁ ଟିକେ ଟିକେ ବସୁଛନ୍ତି। ସେଥିପାଇଁ ଆପଣ ସବୁ ଯାକ ପ୍ରସ୍ତୁତ ହେଇକି ଆସିକି ବସିଛନ୍ତି। କଣ କହିଲେ? ପ୍ରଥମ କଥା କହିଲେ, ଯେଉଁମାନେ ଦୁଃସାହସିକ ଅଭିଯାନ କରିବା ପାଇଁ ରାଜି ଅଛନ୍ତି, ଆଗ୍ରହୀ ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ ଦଉଛି। ଏଇ କଥା ଶୁଣି ସାରିଲା ପରେ ଆପଣ ଯିବେ ନା ନାହିଁ? ମା ଯେତେବେଳେ ଡାକୁଛନ୍ତି ଆପଣ ଯିବେ ନା ନାହିଁ? ହଁ ମାରିବେ ତ ନିଶ୍ଚିତ, ଇଚ୍ଛା ଥାଉ ନଥାଉ ତ ହଁଟା ମାରିବାକୁ ପଡିବ। ତାପରେ ଆପଣଙ୍କ ଭିତରେ ଆଜ୍ଞା ଜିଜ୍ଞାସା ହବ, ଦୁଃସାହସିକ ଅଭିଯାନଟା କାହିଁକି କହିଲେ? ଅଭିଯାନ ମାନେ ନୁହଁ ଯେ ମୁଁ ଭୁବନେଶ୍ୱରରୁ ଆସିଲି, କଣ କଲି, ମାନେ ଟୁର୍ ଆସିଛି, ଟ୍ରିପ୍ କରିକି ଆସିଛି, ପରଜଙ୍ଗରେ ଆସିକରି ପହଞ୍ଚିଛି। କିନ୍ତୁ ଦୁଃସାହସିକ ଅଭିଯାନ କାହିଁକି ଲଗେଇଲେ, ଆଡଭେଞ୍ଚର ବୋଲି କାହିଁକି ଲଗାଉଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ ମା ତାକୁ ବୁଝାଉଛନ୍ତି, କାରଣ ଏମିତିକା ଅଭିଯାନ କେହି କରିନାହାନ୍ତି। କେହି କରିନାହାନ୍ତି ମାନେ କଣ? ମୁଁ କରିଛି କି ନା କଣ? ତେଣୁ କେହି କରିନାହାନ୍ତି, ତାହେଲେ ପ୍ରୋବ୍ଲେମ କଣ? ଯଦି କେହି ନାହାନ୍ତି ମାନେ ଗୋଟେ କଣ ହବ?
ତାପରେ ମା କହୁଛନ୍ତି, ଯଦି ହଁ ମାରୁଛ, ଯଦି ନା ତ ମାରୁଛ। ପ୍ରଥମ କାଟାଗୋରୀର ଲୋକ ସେ ଜମା ଜାଣିନାହାନ୍ତି, ଶୁଣୁନାହାନ୍ତି, ତାଙ୍କ କାନ ବନ୍ଦ, ସେ ବାହାରେ ବୁଲୁଛନ୍ତି। ସେକେଣ୍ଡ କାଟାଗୋରୀର ଲୋକମାନେ ଶୁଣିଛନ୍ତି, ସେମାନେ ନିଜକୁ କହୁଛନ୍ତି ମୁଁ ଯିବି ନାହିଁ, ବୁଝିଲେ ନା? ତେଣୁ ସେମାନେ କଣ କଲେ, ପଚାରୁଛନ୍ତି ମୁଁ କଣ କରିବି ନା ତମର ବାଟରେ କଣ ହବ ମୁଁ କହିପାରିବି ନାହିଁ, ବାଘ ଭାଲୁ ଥିବେ, ଜନ୍ତୁ ଜନ୍ତା ଥିବେ, ବାଟରେ କିଛି ଅସୁବିଧା ହେଇପାରେ, ମୁଁ କହିପାରିବିନି। ଏଇ କଥା ଶୁଣି ସାରିଲା ପରେ ଯୋଉମାନେ ଟେକିଥିଲେ, ହାତ ଟେକିଥିଲେ, ହଁ ମାରିଥିଲେ, ସେ କହିବେ ଆମେ ଆଉ ଯିବୁ ନାହିଁ। ତୃତୀୟରେ ପୁଣି ପଚାରୁଛନ୍ତି, ସେଠି ଯାଇକିରି ପହଞ୍ଚିଯିବ। ପ୍ରଥମରେ କଣ କହିଲେ, are you ready, ଯିବ କି ନାହିଁ। ସେକେଣ୍ଡ କାଟାଗୋରୀରେ କହିଲେ ତମ କଣ ହବ ମୁଁ କହିପାରିବି ନା, ତମର କଣ ଘଟିବ ମୁଁ କହିପାରିବି ନା, କାରଣ ସେ ରାସ୍ତାରେ କେହି ଯାଇନାହାନ୍ତି। ତେଣୁ ଆପଣ ଯାହା ହାତ ଟେକିଥିଲେ ତାପରେ ହାତଟା ତଳକୁ ପକେଇବେ ନା ନାହିଁ, ସ୍ୱାଭାବିକ, ଯିବି ନାହିଁ। ମା ଆଉ ଟିକେ ଆପଣଙ୍କୁ ଟିଚ୍ କଲେ, କହୁଛନ୍ତି ସେଠି ପହଞ୍ଚିଯିବ, ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି। ଏଇ କଥା ଶୁଣି ସାରିଲା ପରେ ପୁଣି ଟିକେ ପଛଉଥିଲେ ଯେ ଆଗକୁ ଯିବେ, କିନ୍ତୁ ଜାଣିନାହାନ୍ତି ମୁଁ କେମିତି ଯିବି। ତାପରେ ମା କହୁଛନ୍ତି ମୁଁ ତମ ସାଙ୍ଗରେ ଅଛି, ମୁଁ ତମ ସାଙ୍ଗରେ ଅଛି। ତେଣୁ ସାଧନା କରିଲେ ଗୋଟିଏ ଜିନିଷ ଆମେ ଜାଣିସାରି, ରାସ୍ତାଟା ହଉଛି ବିପଦ ସଂକୁଳ, ରାସ୍ତା ଶେଷରେ କଣ ଅଛି ନା ଭଗବାନ ଅଛନ୍ତି, ଆଉ ନେଇକରି ଯିବାକୁ କେହି ନାହାନ୍ତି। ଯଦି ସାଧନା କରୁଥିବେ, ମା ଆସିଓର କରୁଛନ୍ତି ଯେ ମୁଁ ତମ ସାଙ୍ଗରେ ଅଛି। Have you felt the presence? ସେ ବିଶ୍ୱାସ ଆସିଲାଣି କି ଯେ ମା ମତେ ବି ମା ମୋ ସାଙ୍ଗରେ ଅଛି ନା ମୁଁ ସେଠି ଯାଇକି ପହଞ୍ଚିବି, ବିଶ୍ୱାସ ଆସିଲାଣି? ଯଦି ନ ଆସିଛି ତାହେଲେ କିଛି ପରିମାଣରେ ମୁଁ ସାଧନା କଲିନି। ଯଦି ନ ଆସିଛି ତାହେଲେ ମୁଁ କେମିତି ସେଇଟା ମୋର ଆସିବ ଯେମିତି ସେଇ କଥା ଚିନ୍ତା କରନ୍ତୁ, ନହେଲେ ମାଆଙ୍କୁ ଡାକିବା କଥା ଆରମ୍ଭ କରନ୍ତୁ। ତାର ପରବର୍ତ୍ତୀ ଷ୍ଟେପ। ଆଚ୍ଛା, ଇଏ ଏତେ ଯୋଗ ତ ଅଛି, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏ ଆମେ ପଢୁଛୁ ନା ନାଇଁ? ପଢୁଛୁ ମୁଁ। ଆଚ୍ଛା, ଇଏ ଯୋଗଟା କେମିତିକା, ଯୋଗଟା କଲେ କଣ ହବ, ତା ମାର୍ଗଟା କେମିତିକା, ତା ମାର୍ଗଟା କେମିତି, ମୁଁ କଣ କେମିତି ଜାଣିବି ଯେ ମୁଁ କଣ ଯାଉଛି କି ନାହିଁ? ତାକୁ ମା ବୁଝଉଛନ୍ତି। କଣ ବୁଝେଇବା ଆରମ୍ଭ କରୁଛନ୍ତି? କରିଥିବ ଏଇଭଳିଆ ଆପଣଙ୍କ ପାଖକୁ ଆସିବା ଦରକାର ନା କଣ ଆସିବା ଦରକାର? ପ୍ରଥମେ ଆପଣ ଦେଖିବେ alone in the ambush, alone in the ambush, ଝଡ଼ ରାତିରେ ତାରି ଭିତରେ ଆପଣ ଯାଉଛନ୍ତି, ଏକୁଟିଆ ଠିଆ ହେଇଛନ୍ତି, ଶତ୍ରୁର ଆକ୍ରମଣ ବହୁତ ଜୋରରେ ହଉଛି, ଅସ୍ତ୍ରଶସ୍ତ୍ର ପଡୁଛି, ଏକୁଟିଆ ଠିଆ ହେଇଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି। ଏମିତି ଅନୁଭବ କରିଛନ୍ତି ନା ନାଇଁ? ସେମିତି ଅନୁଭବ କରିନାହିଁ। ତା ମାନେ ମା କୋଳରେ ଶୋଇଛି, ନହେଲେ ପତ୍ନୀର ପଣତ ତଳେ ମୁଁ ଶୋଇଛି, ସୁରକ୍ଷା ବଳୟ ଭିତରେ ରହିଛି, ମୁଁ ବାହାରକୁ ଯିବାକୁ ଚାହୁଁନି। ତେଣୁ ମୂଳରୁ ବାହାରେ ପଢିବା କଥା ଚିନ୍ତା କରୁଛି, ସାଧନା କଥା ପହଞ୍ଚିବା କଥା ଆସୁଛି କୋଉଠି? ତେଣୁ କଣ କରିବାକୁ ପଡିବ ନା ବାହାରିବାକୁ ପଡିବ। ଆଉ ବାହାରେ ରାସ୍ତା କେମିତି ହେଇଥିବ? ପ୍ରଥମ ହଉଛି କଣ, ଯୋଉ ଆମେ ଯଦି କହୁଛନ୍ତି, ପ୍ରଥମ ହଉଛି କଣ, ପ୍ରବଳ ବେଗରେ ଆକ୍ରମଣ ଚାଲିଥିବ, ଅସ୍ତ୍ରଶସ୍ତ୍ର ଆପଣଙ୍କ ଉପରେ ଆସି ବାଜୁଥିବ। Find alone in the ambush. Second condition ହଉଛି କଣ, ତାର ପରବର୍ତ୍ତୀ ଅବସ୍ଥା କଣ, କେମିତି କଣ ମୁଁ ଜାଣିବି କଣ କେମିତି ହଉଛି? ଭଗବାନଙ୍କୁ ରକ୍ଷା କର, ରକ୍ଷା କର, ତ୍ରାହି ମାଂ ତ୍ରାହି ମାଂ ତ୍ରାହି, କିନ୍ତୁ ସେମାନେ ଅନଉନଥିବେ। ଦେବତାଙ୍କ କଥା ଜାଣିଛନ୍ତି, ଶୁଣୁନାହାନ୍ତି, ଦେଖୁନାହାନ୍ତି, ଚାହୁଁ ବି ନାହାନ୍ତି, ତାଙ୍କ କାମ କରିଚାଲିଛନ୍ତି। ସେଇଭଳି ସ୍ଥିତି, କାରଣ ସେମାନେ ଜାଣିଛନ୍ତି ମତେ କଣ କରିବାକୁ ଅଛି, ସେମାନେ ତାଙ୍କ କାମରେ ବ୍ୟସ୍ତ, ପୃଥିବୀକୁ ସହାୟତା କରିବାକୁ ଆସିଛନ୍ତି। କିନ୍ତୁ ଆମର ଯୋଉ ଇଗ୍ନୋରାଣ୍ଟ ପ୍ରେୟାର ଅଛି, ସେ ପ୍ରେୟାରରେ ସେମାନେ ଭଳି ଯାଉନାହାନ୍ତି, ଭଳି ଯାଉନାହାନ୍ତି, କାରଣ ସେ ଜାଣିଛନ୍ତି ମୁଁ ଯଦି ଆ ଦେହରେ ବଳିଯିବି, ମୁଁ ଆ ଭିତରେ ରହିଯିବି, ଆଗକୁ ଯାଇପାରିବି ନାହିଁ। ସେଇଥିପାଇଁ ମା କହୁଛନ୍ତି କଣ କରିବ? Gods are unwilling on the way. Third condition ହଉଛି କଣ? ଥାର୍ଡ କଣ୍ଡିସନଟା କଣ? ବହୁତ ତଡା ଖାଇବ କଣ କହୁଛନ୍ତି? Demons are furious on the way. ପ୍ରବଳ ବେଗରେ ଅସୁରମାନେ ଆସୁରିକତା ନେଇକରି ଆସୁଥିବେ, ଲଢେଇ କରୁଥିବେ। ସେଭଳିଆ ଫେସ୍ କଲେଣି ନା ନାଇଁ? ମୁଁ ତ କିଛି ଫେସ୍ କରିନାହିଁ, ଏକୁଟିଆ କୋଉଠି ଠିଆ ହେଇନି, ମୋ ଉପରେ କାହାର ଆକ୍ରମଣ ହେଇନି, ମୁଁ ତ ଯାହା ମାଗୁଛି ତାହା ତ ମିଳିଯାଉଛି। ଗଡ୍ସ ଅନୱିଲିଂ ଏ ଜିନିଷ ମୋ ପାଖକୁ ଆସିନି, କୌଣସି ଅସୁରିକ ଶକ୍ତି ମୋ ଉପରେ ଆକ୍ରମଣ କରିନାହାନ୍ତି। ତା ମାନେ କଣ ହେଇଛି? ମୁଁ ଜମା ଏପର୍ଯ୍ୟନ୍ତ ଘରୁ ବାହାରିନି, ମା କୋଳରେ, ନହେଲେ ମା ମତେ କାଖେଇକରି ଯେମିତି ଛୁଆ ପିଲାକୁ ସଦ୍ୟ ସଦ୍ୟ ଜନ୍ମ ହେଇଥିବ, ପିଲା ନୂଆଟା ଜନ୍ମ ହେଇଥିବ, ତାକୁ ପିଲା ମା ଯେମିତି ତାକୁ କଣ କରିଛି, ପଣତ କାନି ଭିତରେ ଘୋଡେଇ ରଖିଛି, ମୁଁ ସେଇଭଳିଆ ଘର ଭିତରେ ରହିଛି, ଏପର୍ଯ୍ୟନ୍ତ ସାଧନା ହିଁ କରିନାହିଁ। ତେଣୁ ଏଇଭଳିଆ ସମାଜକୁ ମୁଁ ସାମ୍ନା କରିନାହିଁ। ତେଣୁ ଯଦି ସାମ୍ନା ନ କରିଥିବେ ତାହେଲେ କହିବେ ମୁଁ ସେପର୍ଯ୍ୟନ୍ତ ଯୋଗ ଆରମ୍ଭ କରିନାହିଁ। କଣ କରିବାକୁ ପଡିବ? ଝଡ଼କୁ ଆସିବାକୁ ପଡିବ, ବତାସକୁ ସାମ୍ନା କରିବାକୁ ପଡିବ, ଦେଖିବାକୁ ପଡିବ, ସାମ୍ନା କରିବାକୁ ପଡିବ। ଯଦି ଏଇଭଳି ଅବସ୍ଥା ଆସିକରି ପହଞ୍ଚିବ ତାହେଲେ ଜାଣିବେ ମୁଁ ପାଦେ ଦି ପାଦେ ଗଲିଣି କି ନାହିଁ। ଆହୁରି ଗୋଟେ ସିମ୍ପଟମ ଦଉଛନ୍ତି ମା, ବୁଝଉଛନ୍ତି। କଣ ସିମ୍ପଟମ ଦଉଛନ୍ତି? ଏଇଭଳିଆ ଜିନିଷ ଆପଣ ସାଧନା କରୁଛନ୍ତି ନା ହଁ, ଯୋଗ କରୁଛନ୍ତି ନା ହଁ, ସାଧନା କଲେ ଯୋଗ କଲେ ନା ହଁ କରୁଛି, କିଛି ଅସୁବିଧା ନାହିଁ। ସାଧନା କରୁଛନ୍ତି, ଯୋଗ କରୁଛନ୍ତି, ଅସୁବିଧା ନାହିଁ ନା ଠିକ ଅଛି କରୁଛି। ଏଭଳିଆ କିଛି ଫେସ୍ କଲେଣି କି ନା କଣ? ନା ତିନିଟା ଜିନିଷ ଆପଣଙ୍କ ଭିତରେ ହେଇଥିବ। ତିନିଟା ଜିନିଷ ପ୍ରଥମେ ଆପଣଙ୍କ ଭିତରେ ହେଇଥିବ। ପ୍ରଥମ କଣ୍ଡିସନ କଣ ହେଇଥିବ? ପ୍ରଥମ କଣ କଥା ହେଇଥିବ ନା ସବୁଠାରୁ ପ୍ରିୟତମ ବନ୍ଧୁ ଆପଣଙ୍କର ଅପ୍ରିୟ ହେଇଥିବ। ଏମିତି ହେଇଥିବ ନା ସେମିତି କିଛି ହେଇନି, ମୁଁ ବାପା ମାଙ୍କ ସହିତ ଆରାମରେ ଅଛି, ପିଲା ଛୁଆଙ୍କ ସହିତ ମୋର ଝଗଡ଼ା ନାହିଁ, ଆରାମରେ ମୁଁ ବୁଲୁଛି, ବନ୍ଧୁମାନଙ୍କ ସହିତ ବୁଲୁଛି, ମୋତେ କିଛି ସମସ୍ୟା ନାହିଁ, ତା ମାନେ ମୁଁ ଯୋଗ କରିନାହିଁ। ଯେମିତି ସମସ୍ତେ ବଞ୍ଚିଛନ୍ତି ତାଙ୍କର ଯୋଉ ସଂସାର ଭିତରେ ସେମାନେ ଅଛନ୍ତି, ମୁଁ ମଧ୍ୟ ଠିକ ସେଇଭଳିଆ ଚାଲିଛି, ମୋର କିଛି ପରିବର୍ତ୍ତନ ହେଇନାହିଁ। ସେକେଣ୍ଡରେ ହଉଛି କଣ? ଘରୁ ତଡ଼ା ଖାଇଥିବେ, ଘରୁ ତଡ଼ା ଖାଇଥିବେ। ପ୍ରଥମ କଣ୍ଡିସନ ମୁଁ ତିନିଟା କହିଲି, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଷ୍ଟେପ୍ ଛାଡ଼ି ଦେଇଗଲି। ପ୍ରଥମ ଷ୍ଟେପ୍ ହେଇଥିବ କଣ? ପରିସ୍ଥିତିର ହିମଖଣ୍ଡ ଆପଣଙ୍କ ମୁଣ୍ଡ ଉପରେ ଖସି ପଡ଼ିବ। ହିମଖଣ୍ଡ ମାନେ ପଥର ଖଣ୍ଡ, ଯୋଉ ବରଫ ଖଣ୍ଡ ମୁଣ୍ଡ ଉପରେ ପଡ଼ିବ। ମୁଣ୍ଡ ଉପରେ ପଡ଼ିଲେ ଛେଚି ହେଇଯାଇଥିବେ, ପଡ଼ିଯାଇଥିବେ, ମରିବା ଭଳିଆ ସମସ୍ୟା ହଉଥିବେ, ଉଠି ପାରୁନଥିବେ। ସେମିତି ହେଇଛି? କହିଲା ନାଇଁ, ଆମର କିଛି ହେଇନାହିଁ। ତା ମାନେ ମୁଁ ଯୋଗ କରିନାହିଁ, ଘର ଭିତରେ ରହିଛି। ଘର ଭିତରେ ରହିଲେ ପଥର ଖଣ୍ଡ ମୋ ପାଖରେ, ହିମାଳୟରୁ ପଥର ପଡ଼ିବ, ମୁଁ ତ ହିମାଳୟ ପାଖକୁ ଯାଇନି, ମୋ ପାଖରେ ମୁଣ୍ଡରେ କାହିଁ ପଥର ପଡ଼ିବ? ସେକେଣ୍ଡରେ କହିଲେ କଣ? ସେକେଣ୍ଡ ଷ୍ଟେପ୍ ହଉଛି କଣ? ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବ। ପ୍ରିୟତମ ବନ୍ଧୁ ତ ମୋର ଏପର୍ଯ୍ୟନ୍ତ ଅପ୍ରିୟ ହେଇନି, ତାମାନେ ତୁ ତ ଯାଇନୁ, ଅପ୍ରିୟ ହେଇନାହୁଁ, ତାମାନେ ମୁଁ କିଛି କରିନାହିଁ, କେବଳ ତାଳି ପକେଇକିରି ଚାଲିଛି। ତୁ ତ ମୁତୁରି ମୁଁ ତ ମୁତୁରି, ହସ କାହିଁ ପାଇଁ ଦଇବା, ତାଳି ପକା ଜୀବନ। ଗୋଟେ ଚମତ୍କାର କଥା ମୋର ଏଠି ମନେ ପଡୁଛି, ଭାରି ସୁନ୍ଦର କଥାଟେ ମନେ ପଡୁଛି ମୋର, ଆପଣ କହିଲେ ଭାରି ମନେ ପଡିବ। 80 ବର୍ଷରୁ ଉର୍ଦ୍ଧ୍ୱ, 80ରୁ 85 ବର୍ଷ ଭିତରେ ଗୋଟେ ବୁଢାଟେ ବୁଢୀଟାଏ ଥାଏ, ଅଲମୋଷ୍ଟ ସେମ୍ ଏଜ୍ର, କିନ୍ତୁ ଦି ଜଣଙ୍କର ସ୍ୱାସ୍ଥ୍ୟ ବହୁତ ସୁନ୍ଦର ଥିଲା। ଏକଦମ ଯେମିତି ଆପଣ ଯେମିତି କହନ୍ତି ନା, ଏ ଯୋଉ ମାନେ ଗାଲରୁ ଯେମିତି ଘିଅ ଲହୁଣୀ ବାହାରୁଛି ଏଇଭଳିଆ। କେହି ଜଣେ ସାମ୍ବାଦିକ ଯାଇକି ତାଙ୍କୁ ପଚାରିଲେ, କହିଲେ ତମେ ଏ ବୟସରେ କେମିତି କଣ ଏତେ ସୁନ୍ଦର ହେଇକିରି ବୁଲୁଛ, ପୁରା ସ୍ମାର୍ଟ ବୁଲୁଛ, କିଛି ନାହିଁ, ଯେମିତି 16 ବର୍ଷର ମାନେ at the age of youth, ଯୁବକ ହେଇକି ବୁଲୁଛ, କେମିତି ହଉଛ? ନା ତା ପଛରେ ରହସ୍ୟ ଅଛି। ନା ସେଇ ରହସ୍ୟଟା ଆମକୁ କଣ କୁହ? କହିଲା ରହସ୍ୟ କଣ, ଆମେ ତ ନିଜେ ଖଟୁଛୁ ନା। ହଁ, ନିଜେ ନ ଖଟୁଥିଲେ ତ ହେଇନଥାନ୍ତା, ତମ ଖଟିବା ପଛରେ ରହସ୍ୟ କଣ କୁହ? ନା ଜାଣିବାକୁ ଚାହୁଁଛନ୍ତି ନା? ହଁ, ଯୋଉଦିନ ଆମେ ପ୍ରଥମେ ବାହା ହେଲୁ, ଆମେ ଗୋଟେ ଏଜେଣ୍ଡା ତିଆରି କଲୁ। ଏଜେଣ୍ଡା ମାନେ କଣ, କେମିତି ଆମେ ଜୀବନଟା କେମିତି କଣ ନବା, ଆମେ ସେଇ ଏଜେଣ୍ଡା ତିଆରି କଲୁ। ଏଜେଣ୍ଡା ଅନୁସାରେ କଣ, ଆମେ ଦି ଜଣ ବସିକିରି ସ୍ଥିର କଲୁ, କେହି କାହାକୁ କେବେ ମିଛ କହିବା ନାହିଁ, not to ଲାଏ। ତାପରେ ପଚାରିଲେ ଯଦି କେହି ଜଣେ ମିଛ କହିଦେଲା, ସେଠୁ ସେଇ ଲୋକ କହୁଛନ୍ତି, ଭଦ୍ରଲୋକ କହୁଛନ୍ତି, ମିଛ କହିବାର ଟେଣ୍ଡେନ୍ସିଟା ମୋର ବେଶୀ ଥାଏ, ମୋ ସ୍ତ୍ରୀର ନଥାଏ। ହେଲା, ସ୍ଥିର କଲୁ not to ଲାଏ, ମିଛ କହିବ ନାହିଁ। ଯଦି ମିଛ କହିବ ନାହିଁ, ଯଦି ମିଛ ନ କହିଲେ କଣ ହବ? ଶ୍ରୀ ଅରବିନ୍ଦଙ୍କର ମିଛ ଉପରେ ଗୋଟେ ଚମତ୍କାର ମେସେଜ ଅଛି, ତାକୁ ଶୁଣିବେ। Lie is a lie whosoever may speak. Whosoever ମାନେ କଣ ଜାଣିଛନ୍ତି ନା? ବେଳେ ବେଳେ ଆପଣ କଣ ଭାବୁଥିବେ କହିଲେ, ସୁବାସ ଭାଇ ବୋଧେ ମିଛ କହିଲେ ତାକୁ ଭଗବାନ ମାଫ କରିଦେବେ, କାହିଁକିନା ସାବିତ୍ରୀ କହୁଛି, ବୁଲୁଛି, ମୁଁ ଆଗ କାମ କରୁଛି। ମୁଁ ଯଦି ପାପ, ସେଟା ହଉଛି କଣ ନା ମାନେ ହ୍ୱାଇଟ୍ ଲାଏ। ମୁଁ ଯୋଉ ପାପ କରୁଛି ସେ କଣ ହଉଛି, ଗରିବ ଲୋକ ଯଦି ଶାଗ ଖାଉଛି ତାର ଔକାତ ହଉଛି ଶାଗ ଖାଇବା, ଧନୀ ଲୋକ ଯଦି ଶାଗ ଖାଉଛି କଣ କହୁଛି କହିଲେ, ଖୁସିରେ ଖାଉଛି। ଆଉ ତେଣୁ ହ୍ୱାଇଟ୍ ଲାଏ ବ୍ଲାକ୍ ଲାଏ ଏମିତି ଜିନିଷ ନାହିଁ। Lie is a lie whosoever may speak. ଯିଏ ବି କହୁନା କାହିଁକି, ମିଛ କେବେ ବି କହିବେ ନାହିଁ। ଅନ୍ତତଃ ଯଦି ଆଧ୍ୟାତ୍ମିକ ଜୀବନରେ ଆପଣ ମିଛ କହୁଛନ୍ତି ନା ବେଳେ ବେଳେ, ତାମାନେ ସାଧନା ତ ନାହିଁ। ସେକେଣ୍ଡରେ କହିଲେ ମିଛ କଥା, no super human effort can make a falsehood not a falsehood. ମିଛ କହିଦେବେ, ଚୋରି କରିଦେବେ, ଠକିଦେବେ, କଣ ଗୋଟା କଣ କରିଦେଇ ପଳେଇ ଆସିବେ, ଆସିକରି ପଚାରିବେ ଗୋଟେ ସୁପର ହ୍ୟୁମାନ ଏଫର୍ଟ କେବେ ବି ମିଥ୍ୟାଚାରକୁ ଅମିଥ୍ୟାଚାର କରିପାରିବ ନାହିଁ। ତେଣୁ ମିଛ କହିବା ପୂର୍ବରୁ ହଜାର ଥର ଭାବିବେ ମୁଁ କଣ କରିବା ଦରକାର। ନୋ ସୁପର ହ୍ୟୁମାନ ଏଫର୍ଟ, ମୁକ୍ତି ନାହିଁ। ଥରେ କହିଦେଲି ମାନେ ଡାଏରୀରେ ଲେଖା ହେଲା, ମୁଁ ତାର ଫଳଟାକୁ ମତେ ଭୋଗିବାକୁ ପଡିବ, କନସିକ୍ୱେନ୍ସକୁ ଭୋଗିବାକୁ ପଡିବ। କେବେ ବି କହିବେନି। ଆପଣ କରୁଛନ୍ତି ନା ହଁ, ବେଳେ ବେଳେ ମିଛ କହିଦଉଛନ୍ତି ନା ହଁ, ବେଳେ ବେଳେ ମିଛ କହିବାଟା ସବୁଠାରୁ ଡେଞ୍ଜରସ୍ ମିଛ ଆମେ କେତେବେଳେ କହୁ ଜାଣିଛନ୍ତି ନା?
ଗୋଟେ ଲୋକ କେତେବେଳେ ପ୍ରଶ୍ନ ପଚାରିଥିବ, ମୁଁ ଜାଣିଲି ମୋ ପ୍ରଶ୍ନର ଉତ୍ତର ଜାଣିନି। ସେତେବେଳେ ମୁଁ ତାକୁ ବରଂ ମନା କରିଦେଲେ ସିଏ ତାର କୋଉଠି ବହି ଖେଳାନ୍ତା କି ଆଉ କୁଆଡ଼େ କଣ ଯାଆନ୍ତା। ମୁଁ ତାକୁ କଣ ସେତେବେଳେ କରେ ଜାଣିଛନ୍ତି ନା, ମୁଁ ଯାହା ଜାଣିଛି ମିଛ କହିଦିଅନ୍ତି। ତାର ଦ୍ୱାରା କଣ ହବ, ତାର ଯୋଉ କ୍ୱେରି, ଯୋଉ କ୍ୱେଷ୍ଟ ଗୁଡାକ ଅଛି ବନ୍ଦ ହେଇଯାଏ। ସିଏ ମତେ ବିଶ୍ୱାସ କରିଯାଏ। ତା ଦ୍ୱାରା କଣ ହଉଛି, ମୁଁ ତ ବୁଡି ଯାଇଛି, ହମ ତ ଡୁବେ ହୁଏ ହେଁ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡିଛି ବୁଡିଛି, ତତେ ବି ମଧ୍ୟ ବୁଡେଇ ଦେଲି। ଆଚ୍ଛା, ସିଏ ଯୋଉ ବୁଡିଗଲା ଖୋଜୁଥିଲା, ସେ ତାକୁ ପାଇକିରି ଆଉ 5 ଜଣଙ୍କୁ ଗାଇଡ କରିଥାନ୍ତା। ବର୍ତ୍ତମାନ ମୋ ଯୋଗୁ ସିଏ କଣ କଲା ନା ମିଛରେ ବୁଝିଗଲା। ତା ମାନେ ମୁଁ କଣ କଲି, ମୁଁ ତ ନିଜକୁ ମାରିଲି, ତାକୁ ମାରିଲି, ତା ପାଇଁ ଯୋଉ ଆଉ 5 ଜଣ ଥିଲେ ସେମାନେ ମଧ୍ୟ ସେଇ ଭୁଲକୁ ଗ୍ରହଣ କରିଦେଲେ। ତା ମାନେ କଣ ହଉଛି, ମୋର ପାପର ହଉଛି କେତେ, 5 ଗୁଣା 10 ଗୁଣା ବଢିଗଲା, କିନ୍ତୁ ମୁଁ ଜାଣିନି ଗୋଟିଏ ମୋର ମିଛ ପାଇଁ। ତେଣୁ ଏଠି ଯୋଉ ଲୋକଟି ଯେତେବେଳେ ଆସିକରି ପହଞ୍ଚିଥିଲା, ଯେତେବେଳେ ଯାଉଛି, ତାକୁ ପଚାରୁଛନ୍ତି, ଆଚ୍ଛା ତମେ କଣ କରିବ, ଏଜେଣ୍ଡା କଣ ଥିଲା? ନା ଗୋଟିଏ ଏଜେଣ୍ଡା ଆପଣଙ୍କୁ କହୁଛି, ଆମେ 2 ଜଣ ପରସ୍ପର ପରସ୍ପରକୁ କେବେ ବି ମିଛ କହିବା ନାହିଁ। ଠିକ ଅଛି। ତାପରେ ସ୍ତ୍ରୀ ପଚାରିଲା, ତାଙ୍କର ଯୋଉ ବୁଢୀ ଯିଏ ପଚାରିଲା, କହିଲା ଯଦି ମିଛ କହିବା ତାହେଲେ ତାର ତ ଗୋଟେ କନସିକ୍ୱେନ୍ସ ଥିବ ନା? ହଁ, ଯିଏ ମିଛ କହିବ ସେ 5 କିଲୋମିଟର ଚାଲିବ। କେତେ କିଲୋମିଟର ଚାଲିବ? 5 କିଲୋମିଟର ଚାଲିବ। ତାପରେ ଲୋକଟା ଯିଏ କହୁଛି, ଆଜ୍ଞା ମିଛ କହିବାର ଟେଣ୍ଡେନ୍ସି ମୋର ପ୍ରବଳ ଥାଏ, ତେଣୁ ନ୍ୟାଚୁରାଲି ସବୁଦିନ ମିଛ କହିବ, ସବୁବେଳେ ସବୁଦିନ ଚାଲିବ। କହିଲା ହଁ ମୁଁ ଚାଲେ। ଆଚ୍ଛା ଠିକ ଅଛି, ତୁ ଚାଲିଲୁ, ତୋ ଶରୀର ପାଇଁ ଚାଲିବାଟା ମଙ୍ଗଳକର, 5 କିଲୋମିଟର ଚାଲିଲୁ ଠିକ ଅଛି, କିନ୍ତୁ ସିଏ କେମିତି ସୁନ୍ଦର ଦେଖାଯାଉଛି ନା? ଆପଣ ବୁଝିପାରିଲେନି ନା କଣ? ମୁଁ ଚାଲୁଛି କି ନାହିଁ ସେ କେମିତି ଜାଣିବ? ଜଣେ ଦେଖିବା ଦରକାର ନା। ମୁଁ ଆଜି ପର୍ଜଙ୍ଗରେ ଅଛି କି ପଟ୍ଟାମୁଣ୍ଡାରେ ଅଛି କିମ୍ବା ଭୁବନେଶ୍ୱରରେ ଅଛି କି ପୁରୀରେ ଅଛି, କେମିତି କଣ ଯିବ? ମତେ ଯିଏ ଦେଖୁଥିବ ସିଏ କେବଳ ଜାଣିବ, ନହେଲେ ତ ଇଏ ତ ମିଛ ଯନ୍ତ୍ର ମୁଁ ଧରିକି ବୁଲୁଛି। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ କହିବି ମୁଁ ଆମେରିକାରେ ଅଛି, ଆପଣଙ୍କର କିଛି ଅବିଶ୍ୱାସ କରିବାର ଅଛି? ଯିଏ ମୋ ପାଖରେ ଅଛି ସେଇ ଜାଣିବ। ତେଣୁ ଇଏ କହିଲା ଆଚ୍ଛା ମୁଁ କଣ କରିବି, ମୁଁ 5 କିଲୋମିଟର ଚାଲୁଛି କି ନାହିଁ ମୁଁ କେମିତି କଣ ଜାଣିବି? ନା ଜାଣିବାର ଉପାୟ ଅଛି ନା କଣ? ସିଏ କହିଲା ମୁଁ ତାକୁ ପରୀକ୍ଷା କରିବି। ଯେତେବେଳେ ମୁଁ 5 କିଲୋମିଟର ଚାଲେ କୋଉଠିକି ସିଧା ରାସ୍ତାରେ ଚାଲେ, ସିଏ ବଙ୍କା ରାସ୍ତାରେ ମତେ ପରୀକ୍ଷା କରିବ ବୋଲିକିରି 5 କିଲୋମିଟର ଚାଲେ, ଆଉ 5 କିଲୋମିଟର ଅଧିକ ଚାଲେ। କାରଣ ସିଧା ରାସ୍ତାରେ 5 କିଲୋମିଟର, ବଙ୍କା ରାସ୍ତାରେ ହେଲେ ତ କିଛି ତ ଅଧିକା ଚାଲିବ, ବୁଝିଲେ? ତେଣୁ କଣ ହୁଏ ନା ମୁଁ ଭୁଲ କରିକିରି ଚାଲେ ବା ଚାଲିବା ପାଇଁ ଭୁଲ କରେ, ସିଏ କଣ କରେ ନା ମତେ ଜଗିବା ପାଇଁ ଚାଲେ, ପୁଣି ବଙ୍କା ବାଟରେ ଅଧିକା ଚାଲେ। ତେଣୁ ଦି ଜଣ ଯାକ ଆମେ କଣ କରୁଛୁ, ଚାଲୁଛୁ, ତେଣୁ ଆମ ସ୍ୱାସ୍ଥ୍ୟ ଠିକ ଠାକ ଅଛି। ତେଣୁ ଏଠି କହିଲେ କଣ ନା ତିନିଟା ଜିନିଷ କରିବନି। ଯଦି ସାଧନା କରୁଥିବେ, ପରିସ୍ଥିତିର ହିମଖଣ୍ଡ ଆସିକିରି ପଡିଲାଣି ତମ ମୁଣ୍ଡ ଉପରେ ନା ପଡିଛି, ତାହେଲେ କିଛିଟା ହଉଛି। ସେକେଣ୍ଡରେ କହିଲେ କଣ, ସବୁଠାରୁ ପ୍ରିୟତମ ବନ୍ଧୁ ତାଙ୍କର ଅପ୍ରିୟ ହେଇଯିବ। ପ୍ରିୟତମ ବନ୍ଧୁ ଏଠି କିଏ ଅଛି? ଯିଏ ତ ଯାହାକୁ ଦେଖୁଛୁ ସମସ୍ତେ ସମସ୍ତଙ୍କୁ ଗୋଡ଼ ଟାଣୁଛନ୍ତି। ପ୍ରିୟତମ ବନ୍ଧୁ ହଉଛନ୍ତି ଭଗବାନ। ଅପ୍ରିୟ ହେଇଯାଇଛନ୍ତି ନା? ହଁ ହେଇଯାଇଛନ୍ତି। କେମିତି ନା ମୁଁ ମାଗିଲି ମତେ ଜ୍ୱର ହେଇଛି, ମତେ ତୋରାଣୀ ଦିଏ, ଟଙ୍କ ତୋରାଣୀ ଦିଏ, ମତେ ଦେଲା ନା, ଓ ସେଇଥିପାଇଁ ସେ ତୋର ଅପ୍ରିୟ ହେଇଗଲେ। ଆଚ୍ଛା ଟଙ୍କ ତୋରାଣୀ ଜ୍ୱରରେ ଖାଇଲେ ସେଟା କଣ ହବ? ନା ରୋଗ ବେଶୀ ବଢିଯିବ, ମୁଁ ମରିବି। ଆଚ୍ଛା ତତେ ମାରିବ ଯିଏ ସିଏ ତୋର ଭଲ ବନ୍ଧୁ ନା ତତେ ଯିଏ ବଞ୍ଚେଇବ ସେ ଭଲ ବନ୍ଧୁ? ନା ସେ କଥା ତ ମୁଁ ଜାଣିନଥିଲି। ନା ନ ଜାଣିଥିଲୁ ନାହିଁ, ଆଜିଠାରୁ ଜଣା। ତୃତୀୟରେ କହିବେ କଣ, ଘରୁ ତଡ଼ା ଖାଇବେ। ଘରୁ ତଡ଼ା ଖାଇବେ ମାନେ କଣ? ଆରାମରେ ଖାଇ ପିଇକିରି ଶୋଇଛି, ମୁଁ ଜାଣୁଛି ଯେ ମୁଁ ମୋର ଶାନ୍ତିରେ ମୋ ଜୀବନଟା ଶାନ୍ତିରେ ଚାଲିଛି, ବାହାରକୁ ଚାଲୁନି, ନ ଚାଲିଲେ ପଡ଼ିବି କେମିତି, ଜାଣିବି କେମିତି, ଦୁନିଆକୁ ଜାଣିବି କେମିତି? ତେଣୁ ଚାଲିବାକୁ ପଡିବ, ଆଗକୁ ଚାଲିବାକୁ ପଡିବ, ବାଟ ତତେ ଜାଗିବାକୁ ପଡିବ। ବାଟ ଚାଲିଲୁଣି ନା ନାହିଁ, ରାସ୍ତା ଦେଖିଲୁଣି ନା ନାହିଁ, ଜୀବନକୁ ପରଖିଲୁଣି ନା ନାହିଁ, ଏକ୍ସପିରିଏନ୍ସ ନେଲୁଣି ନା ନାହିଁ? ଆଉ ତ ଏକ୍ସପିରିଏନ୍ସ ନବା ପାଇଁ ଆସିଛୁ, ଘରେ ଶୋଇଛୁ, କେମିତି କଣ କହିବୁ ମୁଁ ଯୋଗ କରୁଛି? ଚାଲିବା ମାନେ ମୁଁ କହୁନି ଯେ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମୁଁ ବି ମଧ୍ୟ 2 କିଲୋମିଟର ମର୍ଣ୍ଣିଂ ୱାକ୍ କରିକି ଆସିଲି। ସାଧନା ପଥରେ ତୁ ଚାଲିଲୁଣି କି, ଦିପାଦ ଗଲୁଣି କି? କହିଲେ ନାଇଁ। ଆପଣଙ୍କ ଭିତରେ ଏଇ କଥା ଶୁଣି ସାରିଲା ପରେ କିଛି ଚାଲାକ ଲୋକ ଥିବେ ନିଶ୍ଚିତ, କିଛି ଚାଲାକ ଲୋକ ଥିବେ, ସିଏ ସେଠୁ କଣ କରିବେ ଜାଣିଛନ୍ତି ନା? ହଁ ମୁଁ ଚାଲୁଛି, କାହିଁକିନା କାଳେ ଆମକୁ ଖରାପ ଲାଗିବ ବୋଲିକିରି ସେଠୁ କଣ କରିବେ ନା ସାଙ୍ଗେ ସାଙ୍ଗେ କହିବେ ମୁଁ ମଧ୍ୟ ଚାଲିଛି। ଠିକ ଅଛି, ଚାଲୁଛୁ ନା? ହଁ ଚାଲିଛୁ ସତ୍ୟ ଯେ, କେମିତି ଚାଲିଛୁ, ପଡିଛୁ? କହିଲା ନାଇଁ ଚାଲିଛି, ପଡିନାହିଁ। ଚାଲିଛୁ ପଡିନୁ କିନ୍ତୁ ଚାଲିଛୁ ନା? ହଁ। ଆଚ୍ଛା ଚାଲିଛୁ ବାବା ନା? ହଁ। କୋଉଠିକି ଚାଲିଲୁ? ପର୍ଜଙ୍ଗ କଲେଜ ପାଖରୁ ଗଲି ମୁଁ ବଜାର ପର୍ଯ୍ୟନ୍ତ 1.5 କିଲୋମିଟର ମୁଁ ଚାଲି ଚାଲି ଗଲି। ଆଚ୍ଛା ସେଠି ଚାଲିଲେ ଗୋଟେ ହନୁମାନ ମନ୍ଦିର ଅଛି ଦେଖିଛୁ ନା ନାହିଁ? ଗୋଟେ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ଅଛି ଦେଖିଛୁ ନା ନାହିଁ? ଇଣ୍ଟିଗ୍ରାଲ ସ୍କୁଲଟା ବାଁ ପଟେ ଅଛି ତାକୁ ଦେଖିଛୁ କି ନାହିଁ? ନା ନା ଦେଖି। ତାହେଲେ ତୁ 1.5 କିଲୋମିଟର ଚାଲିଲୁ ବୋଲିକିରି କେମିତି ଜାଣିବୁ? ତାହେଲେ ଆପଣ ବୁଝିପାରୁନାହାନ୍ତି କି ନା କଣ? ଏଇଠୁ ସେ ରାସ୍ତାଟା ନୁହେଁ 200 ମିଟର, 10 ଥର ଗଲି 10 ଥର ଆସିଲି, କେତେ କିଲୋମିଟର ହେଲା? 200 200 400 ମିଟର ଇଣ୍ଟୁ 10, ଥରେ ଗଲି ଥରେ ଆସିଲି 400 ମିଟର ଇଣ୍ଟୁ 10, ତେଣୁ 4 କିଲୋମିଟର ମୁଁ ତା ଦେହରେ ବୁଲିଲି। ତେଣୁ 4 କିଲୋମିଟର ମୁଁ ବୁଲିଛି, ତେଣୁ ମୋର ମୋ ଭିତରେ ଟେନସନ କଣ ଅଛି? ମୁଁ ଚାଲିଛି ସତ୍ୟ, କିନ୍ତୁ ମୁଁ ବସ୍ ଷ୍ଟାଣ୍ଡକୁ ଚାଲିନି, ଏ ଛକକୁ ଯାଇଛି, ଛକରୁ ଆସିଛି। ତାମାନେ ତୁ ନିଜକୁ ଠକିଛୁ ନା ଦୁନିଆକୁ ଠକିଛୁ? ଜୀବନ ଚାଲିଗଲା, ଯୋଉ ପଏଣ୍ଟରୁ ଯାଇଥିଲୁ ସେଇ ପଏଣ୍ଟରେ ବୁଲି ବୁଲି ବୁଲିକି ଆସିକିରି ପହଞ୍ଚିଲୁ। ଏମିତି ଚଲା ଚାଲେ ନା, ଯୋଉ ଚାଲିବ ଯୋଉଟା କି ଜୀବନରେ ଇଫେକ୍ଟିଭ ହବ, ଆଉଟପୁଟ କଣ ପାଇଁ ମୁଁ ଆସିଛି ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବୁ। ତ ଚେତନା ଭିତରକୁ ଗୋଟିଏ ଜିନିଷ ଆଣିବୁ, ମୁଁ ପ୍ରତି ମୁହୂର୍ତ୍ତରେ କରୁଛି କଣ, ଗଲା ସରିଲା। ଆଉ କଣ କରିବୁ? ଯାଇଛୁ ନା ହଁ, ତାକୁ କହୁଛନ୍ତି each step forward is a battle. ଜୀବନରେ ଏମିତି ଆସିଛି ନାଇଁ। ଇଚ୍ ଷ୍ଟେପ୍ ଫରୱାର୍ଡ ମାନେ କଣ ଜାଣିଛନ୍ତି? ଷ୍ଟେପ୍ ମାନେ ଗୋଟିଏ ପାଦ ଆଗକୁ ନବ। କାହିଁକି କହିବ ମୋର ତ ଜୀବନ ସାରା ଚାଲୁଛି, କାହିଁକି ତ ସଂଘର୍ଷ ହଉନି, କେହି ତ ମୋ ସାଙ୍ଗେ ଲଢେଇ କରୁନାହାନ୍ତି। କିନ୍ତୁ ଯଦି ସାଧନା ପଥରେ ଷ୍ଟେପ୍ ଫରୱାର୍ଡ ମାନେ ଉପରକୁ ଯୋଉ ଯାଉଛନ୍ତି, ଲଢେଇ ହେଇଯିବ, ସଂଘର୍ଷ ହେଇଯିବ, ମାଡ଼ମରି ହେଇଯିବେ, ମର୍ଡର ହେଇଯିବ। ଏମିତି କେବେ ଫେସ୍ କରିଛୁ? କହିଲା ନାଇଁ। ତାହେଲେ ଜମା ଯାଇନାହିଁ। ସେକେଣ୍ଡରେ କହିଲେ ହେଲା ଷ୍ଟେପ୍ ଫରୱାର୍ଡ, ଇଞ୍ଚ ଇଞ୍ଚ ମାନେ ଗୋଟେ ଛୋଟିଆ ଜାଗା ନେବା ପାଇଁ, ବ୍ରିଙ୍ଗସ୍ ମଚ୍ ମୋର ରେଜିଷ୍ଟାନ୍ସ, ବାଧା ବିପତ୍ତି ଆପଣଙ୍କୁ ଘେରିଯିବ, ଆସିକରି ଆକ୍ରମଣ କରି ଆସିବେ। ଏମିତି ହେଇଛି? କହିଲେ ନା। ଇଞ୍ଚିଏ ଯିବା ପାଇଁ ବାଧା ଆସିଛି, ଷ୍ଟେପଟିଏ ଆସିଲେ ଲଢେଇ ହେଇଯିବ, ସେମିତି କିଛି ହେଲାଣି? ଜମା ହେଇନା। ତାହେଲେ ମୁଁ ସାଧନା ହିଁ କରୁନାହିଁ, ସାଧନା ହିଁ କରୁନାହିଁ। ତାପରେ ଏକଥା ଶୁଣି ସାରିଲା ପରେ ସବୁ ଯାକ କଣ ନେଗେଟିଭ ସିମ୍ପଟମ ଆସିବ? ନାଇଁ, ନେଗେଟିଭ ସିମ୍ପଟମ ନାହିଁ, ପଜିଟିଭ ସିମ୍ପଟମ ବି ଆସିବ। ନା କେମିତି କଣ ପଜିଟିଭ ସିମ୍ପଟମ ଆସିବ? ନା ତମେ ଯାଉଛ ନା ହଁ, ତମେ ଜାଣିଛ ରାସ୍ତାରେ ରାତିରେ ଗାଡି ଚାଲି ମିଳିବ ନା, ଇଏ ରାସ୍ତାରେ ଗାଡି ଚାଲେ ନାହିଁ, ତମେ ଯାଇଥିବ ନା ହଁ, ବାଟରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିବ ହଠାତ୍ ପଛପଟରୁ କେହି ଜଣେ ଆସିକିରି କହୁଥିବ, ବାବୁ କୁଆଡେ ଯିବ, ଆସ ମୋ ଗାଡି ପଛରେ ବସ, ମୁଁ ନେଇ ଛାଡ଼ିଦେବି। ଏମିତି କେବେ ଫିଲ୍ କରିଛ? ନା ନାଇଁ, ତାକୁ ବି ଫିଲ୍ କରିନି। ନା ଯାଇ ତ ନାହଁ, କାହିଁକିନା ତମ ଭିତରେ ଗୋଟେ ଗତାନୁଗତିକ ଭାବରେ ଧରାବନ୍ଧା ଭାବରେ ତମ ମୁଣ୍ଡରେ ପଶି ଯାଇଛି ରାତିରେ କୌଣସି ଲିଫ୍ଟ ମିଳିବ ନାହିଁ। ତେଣୁ ରାତିରେ ଯେତେବେଳେ ଲିଫ୍ଟ ମିଳିବ ନାହିଁ ବୋଲିକିରି ଭାବି ଦେଇଛ, ଘରେ ଶୋଇପଡ଼ିଛ। ଯଦି ଆଡଭେଞ୍ଚରସ୍ ହବ, ଆଡଭେଞ୍ଚରସ୍ ମାନେ ଅଭିଯାତ୍ରୀ ହବ, ଆଗକୁ ଯିବ, ତାହେଲେ ସେତେବେଳେ କଣ ହବ ନା ଜାଣିବ ତମେ ରିସ୍କ ନବ, more risk more gain, less gain, no risk no gain. ଟଙ୍କା ଅଛି ଆପଣଙ୍କ ପାଖରେ ନା ହଁ, ବ୍ୟାଙ୍କରେ ଡିପୋଜିଟ୍ କରିଦେବେ ନା ହଁ, 7.5% ଇଣ୍ଟରେଷ୍ଟ ଯେତିକି ହବ ସେତିକି ପଇସା ବ୍ୟାଙ୍କ ଆପଣଙ୍କୁ ଦେଇଦେବ। ଯଦି ଫିକ୍ସ ଡିପୋଜିଟ୍ କରିଥିବେ। ଯଦି ତାକୁ ଅର୍ଡିନାରୀ ବ୍ୟାଙ୍କ ଆକାଉଣ୍ଟ ଯଦି ଡିପୋଜିଟ୍ କରିଥିବେ ତାହେଲେ କ'ଣ ହବ? ତା ଦେହରେ କି ପଇସା ଆସିବ? କିଛି ଆସିନଥିବ। ଯଦି ଅର୍ଡିନାରୀ ସେଭିଙ୍ଗସ୍ ଆକାଉଣ୍ଟରେ ଡିପୋଜିଟ୍ କରିଥିବେ ତାହେଲେ ଜମା ସୁଧ ବହୁତ କମ୍ ଆସିବ, ନଥିବ। ଯଦି ଫିକ୍ସ ଡିପୋଜିଟ୍ କରିଥିବେ ସେଥିରୁ କିଛି କିଛି ବାହାରୁଥିବ। ଯଦି ଆପଣ ମନେକର ସେୟାର ମାର୍କେଟରେ ପଡ଼ିଥିବେ, ରିସ୍କରେ ପ୍ରବଳ ପଇସା ଆସିଯାଇପାରେ, ନହେଲେ ହାରିଯାଇପାରେ। ତେଣୁ ଜୀବନ ଯେତେବେଳେ ଆସୁଛି ସେଇଠୁ ଚିନ୍ତା କରି ଦେଖନ୍ତୁ, ରିସ୍କ ନେବିନି, ଘରେ ବସିକିରି କହିବି ଯୋଗ ହେଇଯିବ, ଯୋଗ ମଧ୍ୟ ହଉଛି। କାରଣ ଇଚ୍ଛା କରନ୍ତୁ ବା ନ କରନ୍ତୁ, ଚାହାନ୍ତୁ ବା ନ ଚାହାନ୍ତୁ, କିନ୍ତୁ ଗାଡ଼ିଟା ଚାଲିଛି, ଇଭଲ୍ୟୁସନ ପ୍ରୋସେସରେ ଗାଡ଼ି ଚାଲିଛି, ଆମେ ବସିଛୁ, ମୁଁ ବି ଚାଲିଛି, ହରିହର ଚାଲିଛି, ରାମ ଚାଲିଛି, ଶ୍ୟାମ ଚାଲିଛି, ମାଇକେଲ ଜ୍ୟାକସନ ଚାଲିଛି, ଇଲାହି ବି ବୋଧେ ଚାଲିଛି, ସମସ୍ତେ ଯାଉଛନ୍ତି, ମୁଁ ଯିବି। କିନ୍ତୁ ଯଦି ରିସ୍କ ନେଇକରି ଚାଲୁଥିବେ, ଏନି ମୋମେଣ୍ଟରେ ଆପଣଙ୍କର ପହଞ୍ଚିବାର ଅଛି। ତେଣୁ ଭାବନ୍ତୁ ସମସ୍ତେ ରହୁଛି ନା ଅଛି ଗାଡ଼ିରେ, ମୁଁ ତାକୁ ନେଇକରି ଯାଉଛି। ତେଣୁ ଯଦି ଭାବୁଛନ୍ତି ରିସ୍କ ଆସୁଛି ଏବଂ କ୍ଷିପ୍ରତା ଆସୁଛି, ଗେନର ହବାର ଅଛି, ଆଉ ତା ସାଙ୍ଗରେ ଲୁଜର ହବାର ମଧ୍ୟ ସମ୍ଭାବନା ଅଛି। ଷ୍ଟକ୍ ମାର୍କେଟ ମାନଙ୍କର ତ ବୁଡ଼ିଗଲା, ତାପରେ କଣ କରିବେ ନା ଲୁଜର। କିନ୍ତୁ ଗୋଟିଏ ଜିନିଷ ଦେବେ, ସେଠି ସେ ପ୍ରଶ୍ନ ମଧ୍ୟ ପଚାରିବେ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ପାଖରେ ଥିବ ନା କଣ, ଭଗବାନ ଯଦି ମୋ ପାଖରେ ଥିବେ ତାହେଲେ ମୋର ବୁଡ଼ିବାରେ ନାହିଁ, ମୁଁ ଉପରକୁ ଉଠିକରି ଯିବି। ଯଦି ଏଇ ଚେତନାରେ ଥିବେ ଭଗବାନ ମୋ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ମତେ ନେଇକରି ଯିବେ, ମୁଁ କେବେ ବୁଡ଼ିବିନି, ଉପରକୁ ଉଠିଯିବି, ତାହେଲେ ଆପଣଙ୍କର ସାଧନାରେ ସଫଳତା ମିଳିବ, ଜୀବନରେ ଆସିବ, ମାଙ୍ଗଲ୍ୟ ମିଳିବ, ଏ ସବୁ ଯାକ ହେଇଯିବାରେ କୌଣସି ଅସୁବିଧା ନାହିଁ। ତେଣୁ ଅନ୍ତତଃ ବିରାଟ ବିରାଟ ରାସ୍ତା ହଉଛି ନେଭର ଲୁକ୍ ବ୍ୟାକ୍। ଦୀପାଦ ଯାଇକି ଆପଣ ପଛକୁ ଚାହୁଁଛନ୍ତି ନା? ହଁ, ନେଭର ଲୁକ୍ ବ୍ୟାକ୍, କେବେ ବି ପଛକୁ ବୁଲିକରି ଚାହିଁବେ ନାହିଁ। ଅଲୱେଜ ମାର୍ଚ ଫରୱାର୍ଡ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚରେଇବତୀ ଚରେଇବତୀ ଚରେଇବତୀ। ଯଦି ଏଇଭଳି ସବୁ ଯାକ ଦିଆଯାଉନି, କେବଳ ସମୟ ଭିତରେ ଆମେ ଯେତିକି ସିମ୍ପଟମ ଦଉଛୁ କିଛି କିଛି ଦେଲୁ, ଯଦି ଏଇଭଳି ଅବସ୍ଥା ଯଦି ଆପଣମାନଙ୍କ ଜୀବନରେ ଆସୁଥିବ ତାହେଲେ ଅନ୍ତତଃ ଆମକୁ ଖୁସି ଲାଗିବ ଯେ ଆମେ ସାଧନାରେ ଦୀପାଦେ ଯାଇଛନ୍ତି। ଧନ୍ୟବାଦ।